ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କଠୁ ପରମିଶନ ଚାହୁଁଛି।
ପରମିଶନ ଗ୍ରାଣ୍ଟେଡ୍, ଆରମ୍ଭ କରନ୍ତୁ।
ମାଇ ଲର୍ଡ, ଆଜି କେସ୍ ଆସି ପହଞ୍ଚିଛି ଏକ ଭିନ୍ନ ଧରଣର କେସ୍। ଆଉ କେସ୍ରେ ଯିଏ ଅଭିଯୁକ୍ତ ଅଛନ୍ତି ସେ ହେଉଛନ୍ତି ଧୁରନ୍ଧର ପାତ୍ର। ମୁଁ ପ୍ରଥମେ ଧୁରନ୍ଧର ପାତ୍ରଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Permission granted.
ଧୁରନ୍ଧର ପାତ୍ର, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ନାଇଁ ନାଇଁ, ଭାଷା କ'ଣ? ନାଇଁ ନାଇଁ, ଭାଷା କ'ଣ? ଏଇ ଫୋନ ରଖ, ଗଲେ କଥାବାର୍ତ୍ତା ହେଲା, ରଖ।
ଧୁରନ୍ଧର ବାବୁ, ଆଗ ସେ ଫୋନଟା କାଟନ୍ତୁ ଆପଣ।
ଭାଷା ନାହିଁ।
ଧୁରନ୍ଧର ବାବୁ,
Order, order.
ଆପଣ ଧୁରନ୍ଧର ବାବୁ,
ଗୋଟା ପଣେ ମୁଁ ଧୁରନ୍ଧର ପାତ୍ର, ବାପା ହଉଛନ୍ତି ଜଳନ୍ଧର ପାତ୍ର, ତାଙ୍କ ବାପା ହେଲେ ପୁରନ୍ଦର ପାତ୍ର, ମୋର ଛୁଟିଆ ଜନସେବା କେନ୍ଦ୍ର।
ବାସ୍ ବାସ୍ ବାସ୍, ଜଣା ପଡ଼ିଗଲା। ଆପଣଙ୍କର ବ୍ୟସ୍ତତା ଦେଖି ଆମେ ଜାଣିପାରୁଛୁ ଯେ ଆପଣ ସବୁଥିରେ ଧୁରନ୍ଧର, କିନ୍ତୁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି ବାରମ୍ବାର।
ମୋ ନାଁରେ କମ୍ପ୍ଲେନ? ଦିନ ରାତି ସେବା କରୁଥିବା ଏ ଜଳନ୍ଧର ନାଁରେ ପୁଣି କମ୍ପ୍ଲେନ?
ମୁଁ ପ୍ରଥମେ ମାନ୍ୟବର ଅଦାଲତଠୁ ପରମିଶନ ଚାହୁଁଛି ଯେ ସେ ବ୍ୟକ୍ତିଙ୍କୁ କାଠଗଡ଼ାରେ ହାଜର କରିବା ପାଇଁ।
You are allowed, call him.
Bimbadhar Biswal, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର। ଆପଣ ବିମ୍ବାଧର ବିଶ୍ୱାଳ?
ଆଜ୍ଞା।
ଆପଣ କରିଛନ୍ତି କମ୍ପ୍ଲେନ୍, ଯାହା କମ୍ପ୍ଲେନ୍ କରିଛନ୍ତି ସିଧା ସିଧା କୋର୍ଟକୁ ଜଣାନ୍ତୁ।
ଆଜ୍ଞା, ସିଧା ସିଧା କଥା ହେଲା, ସୁଭଦ୍ରା ଟଙ୍କା ସମସ୍ତିଙ୍କର କରିବ। ଇଏ ଶ୍ୱଶୁର ପରେ କଣ ଅସୁବିଧା ହଉଛି?
ଭାଷା
ଆରେ ସମସ୍ତିକି ଦଉଛନ୍ତି, ମୋ ବେଳକୁ କହୁଛି ହବ ନାହିଁ।
ଇଏ ବିମ୍ବାଧର ବାବୁ, ବିମ୍ବାଧର ବାବୁ,
ନା, ଭାଷା ନାହିଁ, ଭାଷା ଦେଖୁଛନ୍ତି ଭାଷା
ମିଲର୍ଡ,
ବିମ୍ବାଧର ବାବୁ, କୋର୍ଟ ଭିତରେ ଭାଷା ଟିକେ ସଂଯତ କରି କଥାବାର୍ତ୍ତା କରନ୍ତୁ।
ନା।
ଆଚ୍ଛା ଧୁରନ୍ଧର ବାବୁ, କ'ଣ ପ୍ରୋବ୍ଲେମ ରହିଲା ବିମ୍ବାଧର ବାବୁଙ୍କର?
ଆଜ୍ଞା
କାହିଁକି ସୁଭଦ୍ରା ଯୋଜନା ହେଇପାରିଲାନି?
ଆଜ୍ଞା, ଆପଣ ଶୁଣନ୍ତୁ, ଇଏ ବାବୁ ଜଣକ ଆସିଲେ ମୋ ପାଖକୁ, ତାଙ୍କ ସ୍ତ୍ରୀର ସବୁ କାଗଜପତ୍ର ମୋତେ ଦେଲେ। ମୁଁ ଲ୍ୟାପଟପ୍ରେ ହେଉଛି ଆଧାର କାର୍ଡ଼ ଯାହା ଯାହା ସବୁ ଲିଙ୍କ କଲା ବେଳକୁ ଜଷ୍ଟ 2 ମାସ ହେଉଛି ଖସି ଯାଉଛି।
2 ମାସ ଖସି ଯାଉଛି ତ ତୁ ତାକୁ ଜାବୁଡ଼ିକି ଧରି ପାଇଲୁନୁ ତୋ ମା।
ଏ ଭାଷା ନାହିଁ, ଭାଷା କ'ଣ? ଭାଷା କ'ଣ?
ଆରେ ମୁଁ ଭାଷା କହୁନି, ମୋ କହିବା କଥା
ଭାଷା କ'ଣ?
ଅର୍ଡର, ଅର୍ଡର।
ପକେଇକି ତୁ କହ, ତୋ ମା ରାଣ ପକେଇ କହ, କଲା 2 ମାସ ଖସି।
ଧୁରନ୍ଧର ବାବୁ, 2 ମାସ ଖସିଗଲା ମାନେ
ସାର୍
ନା
କୋର୍ଟକୁ ଟିକେ ଆପଣ କ୍ଲିୟର କରି ବୁଝାନ୍ତୁ।
ସାର୍ ଦେଖନ୍ତୁ, ମୁଁ ତାକୁ ଯେତେବେଳେ ଆଧାର କାର୍ଡ଼କୁ ଅପଡେଟ୍ କଲି, ଆମର ସରକାର କ'ଣ ନିୟମ କରିଛନ୍ତି ଯେ 21ରୁ 60 ବର୍ଷ ଭିତରେ ଯୋଗ୍ୟ ହିତାଧିକାରୀ ମହିଳା ଏ ସୁଭଦ୍ରା ଟଙ୍କା ପାଇବେ।
ଯୋଗ୍ୟ କିଏ?
ଯୋଗ୍ୟ ଯେଉଁମାନଙ୍କର ଯାହା କ୍ରାଇଟେରିଆ ଅଛି। ଆଙ୍କର ଆଧାର କାର୍ଡ଼ରେ ଆଙ୍କ ବୁଢ଼ୀର ବୟସ 60 ବର୍ଷ 2 ମାସ ହେଉଛି।
ନା
ମୁଁ କେମିତି କରିବି ଆପଣ ବୁଝେଇକି ମୋତେ କୁହନ୍ତୁ।
ନା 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 ନା, କେମିତି ହେଲା ସାର୍?
ଓକେ ଓକେ,
ସାର୍ ଗୋଟେ କଥା କୁହ, ମୋ ସ୍ତ୍ରୀ ରହୁଛି ଆଶ୍ୱିନ ମାସରେ ଜନ୍ମ, ଏମିତି ହିସାବ ପତ୍ର କଲା ବେଳକୁ ତାକୁ ବର୍ତ୍ତମାନ 56 ଛୁଇଁକି 57 ଡେଉଁଛି।
କୁହନ୍ତୁ।
ହେ, ଇଏ 60 ବର୍ଷ 2 ମାସ କେମିତି ହେଲା ମତେ କହିଲୁ?
ନା ନା, ସିଏ ଯୋଉ ଆଷାଢ଼ ଶ୍ରାବଣ କାର୍ତ୍ତିକ ମାର୍ଗଶିର ଚଳିବନି ନା, ଏଇଟା ହେଇପାରିବ
ନାଇଁ, ଧୁରନ୍ଧର ବାବୁ, ସିଏ ଯୋଉ କଥା କହୁଛନ୍ତି, ତାଙ୍କର 56 ପୁରିକି 57 ବର୍ଷ ଚାଲିଛି। 57 ବର୍ଷ ବୟସରେ ଜଣେ ତ ସୁଭଦ୍ରା ପାଇପାରିଥାନ୍ତା।
ଆଜ୍ଞା? ସେଟା ଆଧାର କାର୍ଡ଼ ବାଲା ଠିକ କରିବେ ନା ମୁଁ ସେ ଭାଷା ଶୁଣିକି ଗାଳି ଶୁଣିକି ଠିକ କରିବି?
ଓ ଆଚ୍ଛା, ବୁଝିହେଲା। ମାଇ ଲର୍ଡ, ଇଏ କହିବାକୁ ଚାହୁଁଛନ୍ତି ଯେ ଆଧାର କାର୍ଡରେ ତାଙ୍କର ଯୋଉ ଜନ୍ମ ତାରିଖ ସେଇଟା ଠିକ ନାହିଁ, ମାନେ ଆଧାର କାର୍ଡ ଠିକ ନଥିବାରୁ ତାଙ୍କର ବୟସଟା ଗଡ଼ି ଯାଇଛି, ସେଥିପାଇଁ ସୁଭଦ୍ରା ଯୋଜନା ହେଇପାରିଲା ନାହିଁ।
କଣ କରିବି? ବିଲକୁଲ ଗଡ଼ି ଯାଇଛି, ଇଏ ମୋ ଉପରେ ଚଢୁଛନ୍ତି।
ହଁ, ମୁଁ ମାନିଗଲି ବୁଢ଼ୀର 2 ମାସ ଗଡ଼ିଗଲା, କଥା ସଇଲା। ହେଲେ ମୋ ଗେଲିର ରାତି 3ଟାରୁ ବିନା ଗାଧୁଆ ପାଧୁଆ, ବିନା ଝାଡ଼ା ବସା, ବିନା ଦାନ୍ତ ଘଷାରେ ଯାଇକି ତା ଜନସେବା କେନ୍ଦ୍ର ପାଖରେ ମୁଁ ଜାକେଇକି ଠିଆ ହେଇଛି ଆଜ୍ଞା। ଦିନ 11ଟା ବେଳକୁ କହୁଛି ତମ ଗେଲିର ହବନି, ଆଗକୁ ଯାଉନି।
ମାନେ ଗେଲି
ସେ ଗେଲିଟା କିଏ? ଗେଲିଟା କିଏ?
ଗେଲି ଆଜ୍ଞା ମୋର ଏକମାତ୍ର ଶାଳୀ, ଶାଳୀ ସାରେ ଶାଳୀ।
ଶାଳୀଙ୍କର ପୁଣି ଆପଣ କାହିଁ କରୁଛନ୍ତି? ଆପଣ ତ ସ୍ତ୍ରୀଙ୍କର ମାନେ ଆପ୍ଲାଏ କରିଥିଲେ।
ନାଇଁ, ସ୍ତ୍ରୀର ଆପ୍ଲାଏ କରିଥିଲି, ଶାଳୀ ବି ମୋ ଘରେ ରହୁଛି ଆଜ୍ଞା, ଶାଳୀ ମୋ ଘରେ ରହୁଛି
ଶାଳୀ ଆପଣଙ୍କ ଘରେ ରହୁଛନ୍ତି?
ଆଜ୍ଞା। ଆଜ୍ଞା ଆଜ୍ଞା।
କେମିତି କ'ଣ ଶାଳୀ ଆପଣଙ୍କ ଘରେ? ତାଙ୍କର ତ ସ୍ୱାମୀ ଥିବେ, ସେ ତାଙ୍କ ଘରେ ତ ରହିବା କଥା।
ନାଇଁ ନାଇଁ ନାଇଁ, କଥାଟା କ'ଣ କି ସାର୍? ସାର୍ ଶୁଣନ୍ତୁ, ଶାଳୀଟି ବାହା ହେଲା, ବାହା ହେଲା ପରେ 3 ମାସ ଯାଇଛି ନା ନାହିଁ, ସଡ଼ୁ ଭାଇଟା ମୋର ଚାଲିଗଲା।
ଓ
ଯଦି ଚାଲିଗଲା, ଶ୍ୱଶୁର ଗୁଡ଼ା ଆମର କହିଲେ ତମର ତ ହେଉଛି ଆମର ବଡ଼ ଜ୍ୱାଇଁ, ତେଣୁ ଇଏ ହେଉଛି ଶାଳୀ ତମର ଝିଅ ସମାନ, ତେଣୁ ତାର ଦାୟିତ୍ୱଟା ତ ମୁଣ୍ଡା, ତେଣୁ ମୁଁ ସେଇଦିନ ତୁ ମୁଣ୍ଡାଇଛି, ତା ଦାୟିତ୍ୱ ସବୁ ନେଉଛି। ତେଣୁ ଏ କଥାକୁ ଶ୍ୱଶୁର ଚଳେଇଦେଲେ, ଶାଶୁମା ଚଳେଇଦେଲେ, ସମସ୍ତେ ଗାଁ ଗଣ୍ଡା ଚଳେଇଦେଲେ, ମୋ ସ୍ତ୍ରୀ ଚଳେଇଦେଲା। ୟାକୁ କହିଲି, ମୁଁ କହିଲି ସ୍ୱାମୀ ଜାଗାରେ ମୋ ନାଁଟା ଚଳେଇ ଦେ, କହୁଛି କ'ଣ ନା ଚଳେଇ ହବନି।
ମୁଁ କେମିତି ଶାଳୀର ସ୍ୱାମୀ ନାଁଟା ଆ ନାଁ ପକେଇବି, ସେଟା ଆପଣ ବୁଝେଇ କହିଲେ ମତେ।
ଇଏ ମୋ ଶ୍ୱଶୁର ବୁଢ଼ା ପରା ମତେ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଦାୟିତ୍ୱ ମୁଣ୍ଡାଇଲି, ତୁ କାହିଁ ଚଳେଇ ପାରିବୁନୁ ବେ?
ଆଜ୍ଞା ଗୋଟେ କଥା ଶୁଣନ୍ତୁ, ଇଏ ସିନା ଶାଳୀକୁ ଚଳେଇ ଦଉଛି, ମେସିନ ପରା ଚଳେଇ ପାରୁନି।
ଆପଣ କ'ଣ ତାକୁ ବାହାଇଛନ୍ତି?
ମାନେ ମେସିନ
ନାଇଁ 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 ନା ନା, ଏଇଟା ବଡ଼ ଅଧର୍ମ କାମ ସାର୍, ମୁଁ କରିବିନି ମୋଟେ ନୁହଁ।
ମେସିନରେ ନେଲା ବେଳକୁ ସ୍ୱାମୀ ନା ଆ ନା ପକେଇଲା ବେଳକୁ ଆଗକୁ ଯାଉନି। ମୁଁ ତାକୁ କହିଲି ତୁ ଯା କ'ଣ ଗୋଟେ କରିକି ଆ, ମତେ ଟୋଟାଲି ଭାଷା କହୁଛି।
କିନ୍ତୁ ତାଙ୍କ ଆଧାର କାର୍ଡରେ, ତାଙ୍କ ଶାଳୀଙ୍କ ଆଧାର କାର୍ଡରେ ତାଙ୍କ ସ୍ୱାମୀଙ୍କ ନାଁ ଅଲଗା ଥିବ, ଆଉ ଇଏ କହୁଛନ୍ତି ୟାଙ୍କ ନାଁ ପକେଇଦେବା ପାଇଁ ସ୍ୱାମୀଙ୍କ ଲିଷ୍ଟରେ।
ହଁ, କହୁଛି ସିଏ ତ ମରିଯାଇଛି, କ'ଣ ଭୂତ ନବ ସୁଭଦ୍ରା ଟଙ୍କା ନେଇ ଖର୍ଚ୍ଚ କରିବ?
ଆରେ ସୁଭଦ୍ରା ମୋ ଘରେ ରହିଲା ମାନେ ତାର ମାନେ ସୁଭଦ୍ରା ଟଙ୍କା, ମୋର ସୁଭଦ୍ରା ଟଙ୍କା।
ମୁଁ
କଥାଟା ବୁଝୁନୁ କାହିଁକି?
ବିମ୍ବାଧର ବାବୁ, ଆପଣ ଥରେ ଜାଣିବା ଦରକାର, ଆପଣଙ୍କ ବୟସ ଏତେ ହେଲାଣି, ଆପଣ ଜାଣିବା ଦରକାର, ଯଦି ଆପଣଙ୍କ ଶାଳୀଙ୍କର ସ୍ୱାମୀଙ୍କ ନାଁ ଅଲଗା ଅଛି ତାହେଲେ ସିଏ କେମିତି ଆପଣଙ୍କ ନାଁଟା ପକେଇଦେବେ?
ଆଜ୍ଞା, ହାତ ଯୋଡ଼ି ନେହୁରା ହଉଛି ଗୋଟେ କଥା। ଜନସେବା କେନ୍ଦ୍ର ମୁଁ ଖୋଲିଥିଲି ଲୋକଙ୍କ ସେବା ପାଇଁ। ଏମିତି ଅବାନ୍ତର ଲୋକ ଜଣେ ଜଣେ ଆଉଛନ୍ତି। ଜଣେ ଡଲି ଭାଉଜ ବୋଲି ପଳେଇ ଆଇଲା ଗୋଟେ ଦିନ, କହିଲା କ'ଣ ବେ, କ'ଣ 5000 ସରକାର କହିଥିଲେ ପଠେଇବେ, ମୁଁ ଆକାଉଣ୍ଟ ଚେକ୍ କଲା ବେଳକୁ ଟଙ୍କାଟେ ଆଇଛି, ତୁ 4999 ଟଙ୍କା ଖାଇଗଲୁ ନାହିଁ, ମୋ 4999 ଟଙ୍କା ଦେ, ନହେଲେ ବେକରେ ଗାମୁଛା ପକେଇକି ଦାଣ୍ଡରେ ବୁଲେଇବି।
ଧୁରନ୍ଧର,
ଆଜ୍ଞା, ମୁଁ
ଆରେ ସିଏ ଦାଣ୍ଡରେ ବୁଲେଇବ କ'ଣ, ମୁଁ ଦାଣ୍ଡରେ ବୁଲେଇବି ତତେ।
ସରକାର ଟଙ୍କାଟେ ପଠେଇଲେ ଆକାଉଣ୍ଟକୁ, ଏତିକ ବି ବୁଝିବାକୁ ନାରାଜ, ମୋ ବେକରେ ଗାମୁଛା ପକେଇବା ପରିସ୍ଥିତି। ବିଶ୍ୱାସ କରିବେନି, ମୁଁ ନିଜେ ବୁଝିପାରୁନି ଏଇଟା ଜନସେବା କେନ୍ଦ୍ର ନା ଜନସୋଧା କେନ୍ଦ୍ର।
ଇଏ ଯୋଉ କମ୍ପ୍ଲେନ୍ ଦେଇଛନ୍ତି, ୟାଙ୍କ କମ୍ପ୍ଲେନରେ ଆପଣ ଉତ୍ତର କ'ଣ ରଖିବେ?
ହଁ,
ଇଏ ଯୋଉ ସବୁ କମ୍ପ୍ଲେନ୍ ଦେଇଛନ୍ତି, ମୋତେ ତ ଲାଗୁନି ତାଙ୍କର ସୁଭଦ୍ରା ହେଇପାରିଲା ଭଳିଆ।
ନହବ କିଏ ମନା କରୁଛି? ମୋ କାମଟି ହେଉଛି ଡକୁମେଣ୍ଟ ଆଣିଲା ପରେ ମୁଁ ସୁଭଦ୍ରାର ପୋର୍ଟାଲ ଖୋଲି ମୁଁ ତାକୁ ଅପଲୋଡ କରିଦେବି, ଜନସେବା କରିବି, ସେବା କରିବି।
ଜନସେବା କେନ୍ଦ୍ର, ଆପଣ ଲୋକଙ୍କ ସେବା କରିବେ।
ଇଏ ଆଧାର କାର୍ଡ ଭୁଲ ଥିବ, ଆକାଉଣ୍ଟରେ ଭୁଲ ଥିବ, ମୁଁ କ'ଣ ଠିକା ନେଇଛି ତମ 14 ପୁରୁଷ କାମ କରିବାକୁ?
ଟିକେ ଟିକେ ଟିକେ
Order, order, order.
ତୁ କାମ କରୁ, ଠିକ ଅଛି। ତୁ ଏଠି ସାର୍ଙ୍କୁ ବହୁତ ଅଲରେଡି ଚାଲାକି ଦେଖେଇ କଥାବାର୍ତ୍ତା କରୁଛୁ। ଗୋଟେ କାମ କରେ, ଗୋଟେ କାମ କରେ, ଗୋଟେ କାମ କରେ। ନାଇଁ ନାଇଁ, ତୁ ତ କମ୍ପ୍ୟୁଟର ଆଣିଛୁ, ଏଇଟା ତ
ବିମ୍ବାଧର ବାବୁ,
ଟିକେ
ୟାକୁ ଦେଖିକି ବର୍ତ୍ତମାନ ମୋ ନାତୁଣୀର ଆଧାର ଧରେ ଦେଖିକି କହ ସୁଭଦ୍ରା ଚଢିବ ନା ନାହିଁ, ମତେ ସେତିକି ଖାଲି କହ।
ବିମ୍ବାଧର ବାବୁ, ଆପଣ
ନାଇଁ ନାଇଁ, ସେତିକି କହ, ତାପରେ ମୁଁ କହିବି।
ବିମ୍ବାଧର ବାବୁ, ଆପଣ ଭିତରେ ରୁହନ୍ତୁ।
ହଁ ସାର୍, ମୁଁ ଚାଲିଲି ତ ଭିତରକୁ, ମୁଁ କୁଆଡ଼େ ଯିବି କି ଆଜ୍ଞା?
ଭିତର
ତୁ ଖାଲି କହ ରେ, କହ। ନାତୁଣୀ ହବ ନିଶ୍ଚୟ, ସେତିକି ଖାଲି କହିଦେ।
ମାଇ ଲର୍ଡ, ମୁଁ ବୁଝିପାରୁନି ଯେ କୋର୍ଟ ପରିସର ଭିତରକୁ ସିଏ ନିଜେ ଲାପଟପ୍ ନେଇକିରି ଆସିଛନ୍ତି, ତା ଭିତରେ ସିଏ ବି ଆଧାର କାର୍ଡ ଧରିକିରି ଆସିଛନ୍ତି, ଆଉ ଏଇ ଜାଗାରେ ସିଏ ସୁଭଦ୍ରାକୁ ଲିଙ୍କ କରିବେ ବୋଲି ଭାବିଛନ୍ତି।
ଆଜ୍ଞା
ରାତି 3ଟାରୁ ଉଠିକି ତା ଜନସେବା କେନ୍ଦ୍ରକୁ କାହିଁ ଯିବି? ମୋ ନାତୁଣୀଟାର ଯଦି ଏଇଠି ସେ କରିଦେଲା, ତାହେଲେ ମୁଁ କମ୍ପ୍ଲେନ୍ ଯୋଉ ଦେଇଛି ଉଠାଇ ଦେଇକି ପଳେଇବି।
କ'ଣ ହେଲା ଧୁରନ୍ଧର ବାବୁ, କିଛି ହଉଛି?
ହେଲାଟି ଦୁରି ଦୁରି ରେ ହେଇଥବ ରେ ଦୁରି।
ନା,
Order, order.
ଏ ନାତୁଣୀର ବି ହେଇପାରିବ। ମୁଁ ସବୁ ଅପଲୋଡ କଲା ବେଳକୁ 21 ବର୍ଷକୁ 4 ମାସ ସର୍ଟେଜ ହେଇଯାଉଛି।
ଓ
ମୁଁ କେମିତି କ'ଣ ଆଗେଇକି ନେବି 4 ମାସ? ମୁଁ ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କ'ଣ କେମିତି ନେବି?
ମିଲର୍ଡ, ମାଇ ଲର୍ଡ, ଆପଣ ନିଜେ ଦେଖୁଛନ୍ତି ଯୋଉ ସରକାରୀ ନିୟମ ଅଛି 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ ହେଇଛି ସେମାନେ ସୁଭଦ୍ରାରେ ହିତାଧିକାରୀ ହେଇପାରିବେ। କିନ୍ତୁ ଇଏ ଯୋଉ ଆଧାର କାର୍ଡଟି ଦେଇଛନ୍ତି, ଏ ଆଧାର କାର୍ଡରେ ଯୋଉ ଜନ୍ମ ତାରିଖ ରହିଛି ସେ 4 ମାସ ସର୍ଟେଜ ହେଉଛି 21 ବର୍ଷକୁ।
ହେଇପାରିବନି।
ତେଣୁ ବିମ୍ବାଧର ବାବୁ, ଆପଣଙ୍କ ନାତୁଣୀଙ୍କର ବି ଏ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ ବା ତାଙ୍କର କୌଣସି ଲିଙ୍କ ହେଇପାରିବ ନାହିଁ। ରଖନ୍ତୁ
କ'ଣ କହିବି ଆଉ ରଖିବି ଆଜ୍ଞା? କ'ଣ କମ୍ପ୍ଲେନ୍ କ'ଣ ଦେବି, କାହା କତି ଗୁହାରି କରିବି ମୁଁ ଜାଣିପାରୁନି।
ଆଜ୍ଞା
ଶୁଣୁ ମୋ କଥା ମାନେ, ମୁଁ ତତେ ସଦା ଗାଳି ଦଉଛି, ଅବଶ୍ୟ ଦବାକୁ ମୁଁ ବାଧ୍ୟ। ଆରେ ତମେ ତ 15 ଟଙ୍କା ପାଇବା କଥା 100 150 ଟଙ୍କା ଲେଖା ନେଇକିରି ତମେ କରୁଛ, ସେଥିରେ ଆମର କିଛି କମ୍ପ୍ଲେନ୍ ନାହିଁ। ତୁ ମୋଠୁ ସେମିତି 5 25 ଅଧିକ ନେ, ନାତୁଣୀଟାରେ କରିଦେ, ମୋର କିଛି କହିବାର ନାହିଁ। ତାହେଲେ
କୋର୍ଟ ଭିତରେ ଆପଣ ଲାଞ୍ଚ କଥା କରୁଛନ୍ତି।
ଆଜ୍ଞା ଆଜ୍ଞା, ଏଇ 5-25 ନେଇକି ଜୟପୁରରେ ଜଣେ ଆରେଷ୍ଟ ହେଇକି ଜେଲ ଭିତରେ, ଏଇ 5-25 ନେଇକି ଭୁବନେଶ୍ୱରରେ ଜଣେ ଜେଲ ଭିତରେ।
ମାଇ ଲର୍ଡ।
ମୁଁ ଆଠୁ 5-25 ନେବି, ଟୋଟାଲି ଜନସେବା କେନ୍ଦ୍ର ସିଲ୍ ହବ, ମୁଁ ଜେଲ ଭିତରେ ଚକି ପେଶିବି। ହେ ଜଗନ୍ନାଥ, ତମେ ଏଇଥିରୁ ଇଏ ମୁକ୍ତି କର ମତେ।
ଓ ଭାରି ସଚଟିଆ ଲୋକଟା ତ, ମାନେ ଭାରି ସଚଟିଆ ଲୋକଟା।
ବିଲକୁଲ
ଆରେ ଯୋଉମାନଙ୍କର ଯୋଗ୍ୟତା ନାହିଁ ସେଇ ପିଲାମାନେ ଛାତ୍ରବୃତ୍ତି ପାଉଛନ୍ତି, କେତେ କ'ଣ କିଏ ହଡ଼ପ କରିଦଉଛନ୍ତି, ଏଠି ମତେ ସଚଟ ପଣ ଦେଖେଇଲା।
କିନ୍ତୁ ବିମ୍ବାଧର ବାବୁ, ଆପଣ ଡାଇରେକ୍ଟ ତାଙ୍କୁ ଲାଞ୍ଚ ଯାଚି ପାରିବେ ନାହିଁ। Your honour, ଆପଣ ଶୁଣୁଛନ୍ତି ଅଭିଯୋଗକାରୀଙ୍କର ଅଭିଯୋଗ, କିନ୍ତୁ ତାଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ତାହା ବି ଆପଣ ନିଜେ ଦେଖୁଛନ୍ତି। ଏବେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣିବା ପାଇଁ ମୁଁ ଅନୁରୋଧ ରଖିବି।
ବିମ୍ବାଧର ବାବୁ, ଆପଣଙ୍କ ପରିବାରର କୌଣସି ହିତାଧିକାରୀ ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ ନୁହନ୍ତି। ସେଥିରେ ଆପଣ ତାଙ୍କ ସାଙ୍ଗରେ ଯାଇକିରି ଜିଦ୍ ଧରିକିରି ଗଣ୍ଡଗୋଳ କରିବାର କୌଣସି କାରଣ ନାହିଁ। ଧୁରନ୍ଧର ବାବୁ, ଆପଣ ଜନସେବା କେନ୍ଦ୍ର କରିଛନ୍ତି।
ଆଜ୍ଞା
ଗ୍ରାମାଞ୍ଚଳର ପ୍ରତ୍ୟେକ ମହିଳା କେମିତି ସୁଭଦ୍ରା ଯୋଜନାର ଫାଇଦା ପାଇବେ ସେ ପ୍ରତି ଆପଣ ଯତ୍ନବାନ ହେବା କଥା।
ଆଜ୍ଞା ସାର୍।
ଏବଂ ପ୍ରତ୍ୟେକ 21 ବର୍ଷରୁ 60 ବର୍ଷ ଭିତର ମହିଳା ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଏହି ସୁଭଦ୍ରା ଯୋଜନାର ଫାଇଦା ନିଶ୍ଚୟ ପାଇବେ। Court is now adjourned.